ବାପା ମାଙ୍କ ଭଲ ପାଇବାକୁ କେବେ ବି ଆପଣ ଅଣଦେଖା କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ଏମାନେ ତ ଏମିତି ଅମୂଲ୍ୟ ରତ୍ନ ଯାହାଙ୍କୁ ଭଗବାନ ବି ପ୍ରଣାମ କରନ୍ତି। ଯଦି ଆପଣଙ୍କ ଜୀବନରେ ଚିନ୍ତା, ଦୁଃଖ, କଷ୍ଟ, ପରିଶ୍ରମ ସବୁକିଛି ଗୋଟିଏ ସାଙ୍ଗରେ ଆସିଗଲା, ତେବେ ଆପଣ ଦୁଃଖୀ ନ ହୋଇ ଖୁସି ହୁଅନ୍ତୁ ଆଜ୍ଞା, କାହିଁକି ନା ଆପଣଙ୍କ ଜୀବନ ଏଇଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟ ଥର ପାଇଁ ଆରମ୍ଭ କରିବାକୁ କେବେ ବି ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାହିଁକି ନା ଏଥରର ଆରମ୍ଭ ଶୂନ୍ୟରୁ ନୁହଁ, ବରଂ କିଛି ଅନୁଭବରୁ ହେବ। ଆଖିରେ ଆଖିଏ ଲୁହ ଆଉ ମନ ଭିତରେ ହଜାରେ ଦୁଃଖ ନେଇ ଲୋକଙ୍କ ଆଗରେ ହସିବା ଏତେ ସହଜ କଥା ନୁହଁ ଆଜ୍ଞା। ୟା ପାଇଁ ପ୍ରକୃତରେ ଗୋଟେ ଶକ୍ତିଶାଳୀ ହୃଦୟ ଆବଶ୍ୟକ। ଫାଲତୁ ଲୋକଙ୍କ କଥାରେ ପଡ଼ି ନିଜ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରିଦିଅନ୍ତୁ ନାହିଁ ଆଜ୍ଞା, ନହେଲେ ଦିନ ଆସିବ କେବଳ ଆପଣ ଭାବୁଥିବେ ଆଉ ସମୟ ଏମିତି ନଦୀ ସ୍ରୋତ ଭଳି ବହି ଚାଲିଥିବ। ଯେମିତି ଲୋକଙ୍କ ଭିତରେ ଆପଣ ରହିବେ, ସେମିତିକା ବିଚାର ଆପଣଙ୍କର ହୋଇଯିବ। ସେଥିପାଇଁ ଜୀବନରେ ସବୁବେଳେ ପ୍ରଭାବଶାଳୀ ଲୋକଙ୍କ ଭିତରେ ରହିବା ପାଇଁ ଚେଷ୍ଟା କରିବେ। କେଉଁ ମଣିଷ ଚେଷ୍ଟା କରି ହାରିଗଲା ସେ କଥାର କୌଣସି ବି ଦୁଃଖ ନାହିଁ ବନ୍ଧୁ, କିନ୍ତୁ ଦୁଃଖ ତ ଏକଥାର ଲାଗିଲା, ହାରିଗଲା ପରେ ସେ ମଣିଷ ପୁଣି ଥରେ ଉଠିବାକୁ ଚେଷ୍ଟା କଲା ନାହିଁ। ଜଣେ ମହାପୁରୁଷ ଏ କଥାଟି କହିଯାଇଛନ୍ତି ବନ୍ଧୁ, ହୁଏତ ଆପଣ ଆପଣଙ୍କ ଭବିଷ୍ୟତ ବଦଳେଇ ପାରିବେନି, କିନ୍ତୁ ଆପଣ ଆପଣଙ୍କର ବର୍ତ୍ତମାନକୁ ଅବଶ୍ୟ ବଦଳେଇ ପାରିବେ। ଆଉ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଭବିଷ୍ୟତକୁ ବଦଳେଇ ଦେବ। ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷ ଏକଥା ଚାହେଁ କି ସମସ୍ତେ ସେ ମଣିଷକୁ ସମ୍ମାନ କରନ୍ତୁ, କିନ୍ତୁ ଆପଣ କେବେ ବି ଏକଥା ଭାବିଛନ୍ତି କି ଆଜ୍ଞା, ଲୋକେ ଆପଣଙ୍କୁ ସମ୍ମାନ କାହିଁକି କରିବେ? ଲୋକେ ସେତେବେଳେ ହିଁ ତ ଆପଣଙ୍କୁ ସମ୍ମାନ କରିବେ ଯେତେବେଳେ ସେମାନେ ଆପଣଙ୍କୁ ସର୍ବଶ୍ରେଷ୍ଠ ବୋଲି ଭାବିବେ। ଜୀବନ ମଧ୍ୟ ପଥରର ମୂର୍ତ୍ତି ଭଳି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରହାର ଖାଇବେନି ସେ ପର୍ଯ୍ୟନ୍ତ ଆପଣ କେବେ ବି ସୁଧୁରି ପାରିବେନି। ଆପଣ ଏଠି ସମସ୍ତଙ୍କୁ କହି ବୁଲୁଛନ୍ତି ନା, ଏ ମଣିଷ ମୋର ନିଜର, ସେ ମଣିଷ ମୋର ନିଜର, କିନ୍ତୁ ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟ ଦିନେ ଆପଣଙ୍କୁ ଚିହ୍ନେଇ ଦବ ବନ୍ଧୁ କି ଏଠି କିଏ ଆପଣଙ୍କ ନିଜର। ଏ ଦୁନିଆରେ କେବଳ ଏମିତି ଗୋଟିଏ ହିଁ ମଣିଷ ରହିଛି, ଯେଉଁ ମଣିଷ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବ, ଆଉ ସେ ମଣିଷ ଆପଣ ନିଜେ। ବେଳେବେଳେ ମୋତେ ସେଇ ଲୋକଙ୍କ ଆଚାର ବ୍ୟବହାର ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ସେଇ ଲୋକେ ମୋ ଆଗରେ ତ ମୋର ନିଜର, କିନ୍ତୁ ମୋ ପଛରେ ମୋର ପର। ମୁଁ ଏକଥା ଜାଣିନି ବନ୍ଧୁ, ଏଠି ପାପ କ'ଣ ପୁଣ୍ୟ କ'ଣ, କିନ୍ତୁ ଗୋଟିଏ କଥା ତ ଜାଣିଛି, ଯଦି ଆପଣ ଏମିତି କୌଣସି କାମ କରୁଛନ୍ତି ଯେଉଁ କାମ ଦ୍ୱାରା କୌଣସି ମଣିଷର ହୃଦୟକୁ କଷ୍ଟ ହୁଏ, ତେବେ ତାହା ପାପ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ କର୍ମ ଦ୍ୱାରା କାହା ମୁହଁରେ ଟିକେ ହସ ଆସିଯାଏ, ତେବେ ତାହା ପୁଣ୍ୟ ହୋଇଥାଏ। ସେ ଆପଣଙ୍କ ଜୀବନରେ ଥିବା ସମୟ ହୋଇଥାଉ କିମ୍ବା କୌଣସି ପ୍ରକାର ଇଜ୍ଜତ ହୋଇଥାଉ, ଏମାନେ ଏମିତିକା ପକ୍ଷୀ, ଯଦି ଥରେ ଉଡ଼ିଗଲେ ଆଉ କେବେ ବି ଫେରିବେନି। ଏ ଟଙ୍କା ପଇସା ମଧ୍ୟ ବଡ଼ ଅଜବ ଧରଣର ଜିନିଷଟାଏ ଆଜ୍ଞା। ଯେଉଁ ମଣିଷ ପାଖରେ ନାହିଁ ସେ ମଣିଷର କେହି ବି ଇଜ୍ଜତ କରେ ନାହିଁ, ଆଉ ଯେଉଁ ମଣିଷ ପାଖରେ ଅଛି ସେ କାହାର ଇଜ୍ଜତ କରେ ନାହିଁ। ମଣିଷ କେବେ ବି କୌଣସି ଜିନିଷ ହସି କରି ଶିଖିପାରେନି କିମ୍ବା ମଣିଷ କେବେ ବି କୌଣସି ଜିନିଷ କାନ୍ଦି କରି ଶିଖିପାରେନି। ଯଦି ମଣିଷ ଶିଖେ, ତେବେ ନିଜ କର୍ମରୁ ହିଁ ଶିଖେ। ଯେଉଁ ରାସ୍ତା ଆପଣଙ୍କ ଜୀବନର ସଫଳତା ଆଡ଼କୁ ଯାଉଥିବ, ସେ ରାସ୍ତାଟି କେବେ ବି ସିଧା ହେବ ନାହିଁ। ଆଉ ଥରେ ସଫଳତା ମିଳିଗଲେ ଆପଣଙ୍କ ଜୀବନର ସମସ୍ତ ରାସ୍ତା ସିଧା ହୋଇଯିବ।